ରାୟଗଡା ଜିଲ୍ଲା କାଶୀପୁର ବ୍ଲକଠାରେ ବ୍ଲକ ଯାଦବ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଯାଦବ ସମ୍ପ୍ରଦାୟଙ୍କ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ନେଇ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ଯାଦବ ବ୍ୟକ୍ତି ବିଶେଷ ସମ୍ମିଳନୀରେ ଯୋଗ ଦେଇଥିଲେ। ଭାରତୀୟ ଯାଦବ ମହାସଭାର ଯୁବ ସମ୍ପାଦକ ପ୍ରଦୀପ ବେହେରା ଯୋଗଦେଇ ଯାଦବଙ୍କ ଗୌରବ ଗାଥା ବର୍ଣ୍ଣନା କରିଥିଲେ। ଓବିସିଙ୍କ ମଧ୍ୟରେ ଯାଦବ ସମ୍ପ୍ରଦାୟଙ୍କ ସଂଖ୍ୟା ଅଧିକ ରହିଛି। ଭାରତୀୟ ସେନାରେ ଯାଦବ ରେଜିମେଣ୍ଟର ଗୁରୁତ୍ୱ ରହିଛି। ଶିକ୍ଷା, ସଂସ୍କାର, ଆର୍ଥିକ ସ୍ୱାବଲମ୍ବନଶୀଳ ହେବା ସହ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ତୁଲାଇଛନ୍ତି ବହୁ ଯାଦବ। ତେଣୁ ଯାଦବଙ୍କ ବିକାଶ ଦିଗରେ ସରକାର ଧ୍ୟାନ ଦେବା ଉପରେ ଗୁରୁତ୍ୱ ଆରୋପ କରିବା ସହ ବିହାରରେ ଜାତିଭିତ୍ତିକ ଜନଗଣନା ପରି ରାଜ୍ୟରେ ମଧ୍ୟ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ଏହି ସମ୍ମିଳନୀର ଗୁରୁତ୍ୱ ସମ୍ପର୍କରେ ବଖାଣିଥିଲେ ସମ୍ପାଦକ ଅମିତ ନାୟକ।
କନଷ୍ଟ୍ରକ୍ଟିଭ ରଚନାତ୍ମକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଗୋଟେ ବାସଗୃହ ଏଠି ତିଆରି କରାଯାଉଛି, ଯେଉଁଥିରେ ହଷ୍ଟେଲ ପିଲାମାନେ ରହି ପାଠ ପଢ଼ିପାରିବେ ଏବଂ ଆକ୍ସେସେବଲ୍ ରୋଡ଼ ଅଛି, ଯେଉଁଠିକି ଲୋକମାନେ ସୁବିଧା ସୁଯୋଗ ପାଇପାରିବେ। ଆଜି ଯେଉଁ ସମାବେଶ କରାଯାଉଛି ଆପଣଙ୍କର ଘର ପ୍ରତିଷ୍ଠା ସହିତ ଅଖିଳ ଭାରତବର୍ଷ ଯାଦବ ମହାସଭା, ଯେଉଁଟାକି 1924 ମସିହାରେ ଯାହାର ସ୍ଥାପନା କରାଯାଇଥିଲା, 2024 ମସିହାରେ ଶତବାର୍ଷିକ ଉତ୍ସବ ପାଳନ କରୁଛି। ସାରା ଭାରତବର୍ଷରେ ସର୍ବପୁରାତନ ସାମାଜିକ ସଂଗଠନ, ଯିଏ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ନିଜକୁ ରଖିଆସିଛି। ତତ୍ସହିତ ଭାରତୀୟ ସେନାରେ ଅହିର ରେଜିମେଣ୍ଟର ସ୍ଥାପନା ପାଇଁ ଦୀର୍ଘ ଦିନର ଯେଉଁ ରହିଯାଇଛି ଡିମାଣ୍ଡ, ସେ ପୁଲୱାମା ଯୁଦ୍ଧ ହେଉ କି ରେଜାଙ୍ଗଲା ଯୁଦ୍ଧ ହେଉ କି କାର୍ଗିଲ ଯୁଦ୍ଧ ହେଉ, ସବୁ କ୍ଷେତ୍ରରେ ଯାଦବମାନେ ତାଙ୍କ ବୀରତ୍ୱର ସହିତ ଯାହା ଭାରତକୁ ସୁରକ୍ଷା ଦେଇ ଆସିଛନ୍ତି।
ଆଜି ଆମର କାଶୀପୁର ବ୍ଲକଠାରେ ଯାଦବ ଭବନର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏଥିରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ବେହେରା ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର କାଶୀପୁର ପଞ୍ଚାୟତର ଏବଂ କାଶୀପୁର ଆଖପାଖ ଆମର ବ୍ଲକର ସମସ୍ତ ଯାଦବ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି। ଏହାକୁ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ପାଳନ କରୁଛୁ।
ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି, ଭବାନୀପାଟଣା ଆଦି ସ୍ଥାନର ଯାଦବ ନେତୃବୃନ୍ଦ ଯୋଗଦେଇ ଯାଦବ ସମାଜର ବିକାଶ ପାଇଁ ଆବଶ୍ୟକ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଏଥିରେ ବହୁ ସଂଖ୍ୟାରେ ଯାଦବ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ କର କମଳରେ କାଶୀପୁର ସ୍ଥିତ ଯାଦବ ଭବନର ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ାରୁ ବୈକୁଣ୍ଠ ଦ୍ୱାରୀଙ୍କ ରିପୋର୍ଟ, ସୂଚନା ଟିଭି।